ଆଜି ଥିଲା ଆମ ଦିଶୁଲୁର ବାର୍ଥଡେ। ତ ସକାଳୁ ସକାଳୁ ତା ମାମାଲି ଅପା ଦୁଇ ଜଣଙ୍କ ପାଇଁ ନେଇ ଆସିଥିଲା ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ିକୁ ଦେଖି ଆମ ଦିଶୁଲୁ ଭାବୁଛି ଏଇଟା କଣ। ଭାବୁ ତ ଥିଲା, ଭାବୁ ଭାବୁ ତା ଦିଦି ଯେମିତି ନେଇଛି, ସେ ଆଉ ଡେରି ନକରି ତୁରନ୍ତ ଧରି ପକେଇଲା। ଧରି ତ ନେଲା ସତ, ହେଲେ ଧରି ସାରିକି କହୁଛି ଏଇଟା ହେଲା। ଜନ୍ମଦିନ ପାଇଁ ଆରମ୍ଭ ହେଇଗଲା ସକାଳର ପୂଜା। ତ ଷ୍ଟାର୍ଟ ହେବା ପୂର୍ବରୁ ଡୁଗଡୁଗି କହିଲା, ମୁଁ ବି ଝିଅ ସହିତ ହେବି ପୂଜା। ତ ତା ମନ ଖୁସି ପାଇଁ ତାକୁ ବି ବସେଇ ଦିଆଗଲା। ଦିଶୁଲୁ ପାଇଁ ତା ଜେଜେ ଯେତେବେଳେ ଚକୋଲେଟ ଆଣନ୍ତି, ସେ ଖୁସିରେ ଖାଇଦିଏ। କିନ୍ତୁ ଆଜି ମନ ଦୁଃଖ କରିଥିଲା। କାରଣ ବୁଝୁ ବୁଝୁ ମୋବାଇଲ ପାଖରେ ତାର ମନ, ମୋବାଇଲ ତାକୁ ଦିଆ ହେଇନଥିଲା ବୋଲି ସେ ମନ। ତାପରେ ସନ୍ଧ୍ୟାରେ ଆରମ୍ଭ ହେଇଗଲା ବାର୍ଥଡେ ସେଲିବ୍ରେସନ। ଯେହେତୁ ଦିଶୁଲୁର ସବୁ ଆନିମଲ୍ସ ମାନେ ଫେଭରାଇଟ, ସେଥିପାଇଁ କେକ୍ଟା ସେଇ ଟାଇପର ଆସିଥିଲା। ସେ ଆନିମଲ୍ସ ମାନଙ୍କୁ ଦେଖିକି ବହୁତ ଖୁସି ହଉଥିଲା। ତ ତା ଖୁସିରେ ଆମେ ବି ଖୁସି ହେଇଗଲୁ। ଏତେ ଖୁସି ଥିଲା ଯେ ସେ ଆପେ ଆପେ କେକ୍ କାଟି ପକେଇଲା, କାହାର ସାହାରା ନ ନେଇକି। ତାପରେ ଆସିଲା ପାର୍ଟି ପେପର ଫୁଟିବା ଟାଇମ। ଯେତେବେଳେ ପାର୍ଟି ପେପର ଫୁଟିଛି, ମ୍ୟାଡମଙ୍କର କାନ୍ଦ ସେଇଠୁ ଷ୍ଟାର୍ଟ ହେଇଗଲା। କାନ୍ଦ ଦେଖିକି କାହାକୁ ବି ଭଲ ଲାଗିଲାନି। ତାପରେ ପଳେଇ ଆସିଲା ଖାଇବା ଟାଇମ। ସବୁ ପିଲାମାନଙ୍କୁ ଡୁଗଡୁଗି ଆଉ ମୁଁ ମିଶିକି ଖାଇବାକୁ ଦଉଥିଲୁ। ଖାଇବାକୁ ଦେଇ ସାରିକି ମୋର ଟିକେ ଇଚ୍ଛା ହେଲା ଆଇସ୍କ୍ରିମ ଖାଇବା ପାଇଁ। ତ ଆଇସ୍କ୍ରିମ ଖାଇସାରିକି ଆଜିର ବ୍ଲଗଟିକୁ ଏଣ୍ଡ କରିଦେଇଛି। ଟାଟା, bye bye.